ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଜି ହଉଛି ଆମ ମା ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କର ତୃତୀୟ ଦିନ ଅନ୍ନପ୍ରସାଦର। ତ ଆମର ଆଜି ତୃତୀୟ ଦିନରେ ଅନ୍ନପ୍ରସାଦ ରେଡି ହେଇସାରିଛି ଆଉ ସମସ୍ତେ ଆସି ଅନ୍ନପ୍ରସାଦ ସେବନ କରୁଛନ୍ତି। ମୋ ପଛରେ ଦେଖିପାରୁଥିବେ, ଆମର ଏବେ ସମସ୍ତେ ବସି ସାରିଲେଣି ଅନ୍ନପ୍ରସାଦ ସେବନ କରିବାକୁ। ଆଉ କିଛି କିଛି ଏବେ ଆରମ୍ଭ ହେଇଛି ମାତ୍ର। ତ ଆମର ପଛରେ ଦେଖିପାରୁଥିଲେ ସବୁ ହଣ୍ଡା ଯୋଉ ରୋଷେଇ ଶାଳ ହେଇକି ରୋଷେଇ ସବୁ ରେଡି ହେଇସାରିଛି, ଭାତ, ଡାଲମା, ଅନ୍ନ ସବୁ ରେଡି ହେଇସାରିଛି। ତ ଏବେ ପ୍ରସାଦ ଆରମ୍ଭ ହେଇସାରିଲାଣି। ଆଜି ମାଙ୍କର ତୃତୀୟ ଦିନ ପ୍ରସାଦ ସେବନର। ତ ସମସ୍ତେ ଆସି ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଉ ଆମର ଭଲେଣ୍ଟିୟର ପିଲାମାନେ, ଯାହା ମାଙ୍କ ସେବାୟତ ପିଲାମାନେ କହିପାରିବେ, ତାଙ୍କେ ମାଙ୍କ ସେବା ଯୋଗାଉଛନ୍ତି, ଅନ୍ନପ୍ରସାଦ ସମସ୍ତଙ୍କୁ ଯୋଗାଉଛନ୍ତି। ଆଉ ଯାହାକୁ ଯାହା ବି ଦରକାର, ଏଥିରେ ପାଣି ବି, ମାନେ ବହୁତ ଖରା ଦିନ ନା, ତ ପାଣି ବି ସମସ୍ତଙ୍କୁ ଆଭେଲେବଲ ଦିଆଯାଉଛି। ଆଉ ଲୁଣ, ମରିଚ, ଲେମ୍ବୁ, ଲଙ୍କା ସବୁ, ମାନେ ଅନ୍ନପ୍ରସାଦ ଖାଲି ଡାଲମା ଭାତ କେହି ଖାଇପାରିବେନି ବୋଲି ତାଙ୍କ ସେଥିରେ ଲେମ୍ବୁ ଲଙ୍କା ବି ଦିଆଯାଉଛି। ତ ଆପଣ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ଭିଡିଓଟି କେମିତି କଣ ଅଛି, କହିବି ନିଶ୍ଚୟ।
ଆଜି ହେଉଛି ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସାଦର ଲାଷ୍ଟ ଦିନ। ଲାଷ୍ଟ ଦିନରେ ପ୍ରାୟ ପ୍ରବଳ ଭିଡ଼ ଅଛି, ଯେମିତିକି 30ରୁ 40 ହଜାର ଲୋକ ଆସିଥିବେ, ଏତେ ଭିଡ଼ ଲାଗୁଛି ଦେଖିକି। ତ ଦେଖନ୍ତୁ, ଆମର ଭଲେଣ୍ଟିୟର ପିଲାମାନେ ସେଥିପାଇଁ ବ୍ୟାରିକେଡ଼ ଲଗାଯାଇଛି ଆଉ ଗୋଟେ ଗୋଟେ ଲାଇନ୍ ଉଠିଲା ପରେ ଗୋଟେ ଗୋଟେ ଲାଇନ୍କୁ ଛଡ଼ା ହେଉଛି। ଆଉ ଦେଖନ୍ତୁ ପୁରା ଭିଡ଼ିଓଟି, ଆଉ କେମିତି କ'ଣ ଲାଗୁଛି, ମାଆଙ୍କ ପ୍ରସାଦ ସେବନ କରୁଛନ୍ତି ଦେଖନ୍ତୁ ସମସ୍ତେ, କହିବେ ନିଶ୍ଚୟ କେମିତି ଲାଗୁଛି।